ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ମୋ ପଛରେ ସମସ୍ତେ ନିରୀହ ସରଳ ମା ମାନେ ଛିଡ଼ା ହେଇଛନ୍ତି ନ୍ୟାୟ ପାଇଁ ଆଜି ଚନ୍ଦ୍ରଶେଖରପୁର ଥାନାରେ। ତ ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, ଯିଏ ଠକ, ଯାହାର ଠକିବାର ଅଭ୍ୟାସ ରହିଛି, ଯିଏ ଠକିକିରି ଅନେକ ଲୋକଙ୍କୁ ଲୁଟିଛି, ସେ ଠକିବା ପଛରେ କେବେ ଦ୍ୱିଧା ରଖିବ ନାହିଁ, ଠକି ଚାଲିଥିବ। ତ ସେହିପରି ଗୋଟେ ଘଟଣା ଘଟିଛି। ମୋର କ୍ଲାଏଣ୍ଟ ରଶ୍ମିତା ରାହୁଲ, ମୋର କ୍ଲାଏଣ୍ଟ ଜଣେ ଅସହାୟ ଲୋକକୁ ଦେଖିଲେ କି ନିରୀହ ଲୋକକୁ ଦେଖିଲେ ସେ କ'ଣ କରନ୍ତି? ତାଙ୍କୁ କିଛି ସହଯୋଗର ହାତ ବଢ଼େଇଥାନ୍ତି। କାହିଁକି ନା ଏଇସବୁ ମା ମାନେ ମଧ୍ୟ କିଛି ସହଯୋଗରେ ତାଙ୍କଠୁ କିଛି କିଛି ଦରକାର ପଡ଼ିଲେ, ମେଡ଼ିକାଲ ହେଉ, ପାଠପଢ଼ା ହେଉ କି କୌଣସି କରଜ ସୁଝିବା ପାଇଁ ହେଉ, ତାଙ୍କୁ କହିକିରି କେଉଁ ବାଟରେ ଟିକେ ହେଲ୍ପ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସସ୍ମିତା ଯେ କେସ୍ ଦେଇଛି, ଆଜ୍ଞା ଦେଖନ୍ତୁ, ଏଗ୍ରିମେଣ୍ଟରେ ଲେଖା ହେଇଛି, ମେନସନ୍ ଅଛି ଯେ ଗାଡ଼ିଟିକୁ ବର୍ତ୍ତମାନ ବନ୍ଧା ପକେଇକିରି, ବନ୍ଧା ମାନେ ଗୋଟେ ମର୍ଗେଜ୍, ତା ମାନେ ନୁହେଁ ଯେ ଜଣେ ବନ୍ଧା ରଖୁଛି ସେଇଟା ଗୋଟେ ଇଲିଗାଲି ଜିନିଷ। ଗୋଟେ ମର୍ଗେଜ୍, ଆଜ୍ଞା ମା କି ଭଉଣୀ, ମୁଁ ମାସେ ପାଇଁ ତ ଏଇଟା ଗୋଟେ ରଖିକି ମୋତେ ଦେ, ମୋର ଏତିକି ଅସୁବିଧା ଅଛି, ଏଇଟା କହିକିରି ବର୍ତ୍ତମାନ ତାଙ୍କଠୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଯାହା ଏଗ୍ରିମେଣ୍ଟରେ ମେନସନ୍ ଅଛି ତାହାକୁ ଗ୍ରହଣ କରିଛନ୍ତି। ଆଉ ସେଇ ଗ୍ରହଣ କରିବା ସମୟରେ କ୍ୟାସ୍ ଏଇ ସମସ୍ତେ ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର କ୍ଲାଏଣ୍ଟ ଯାହା କହିବା କଥା ମୁଁ ଆପଣମାନଙ୍କୁ ଗଣମାଧ୍ୟମ ସାମ୍ନାରେ ଜଣାଉଛି। ତେଣୁ ବର୍ତ୍ତମାନ ଯେଉଁ ଗାଡ଼ିଟି ବର୍ତ୍ତମାନ ଚୋରି ହେଇଛି କିମ୍ବା ଯାଇଛି, ତ ସେଇ ଗାଡ଼ିଟି ତ ଯେଉଁ ଜାଗାରେ ଅଛି, ନିଶ୍ଚିନ୍ତ ଯଦି ଗାଡ଼ି ନାଁରେ ଥାନାରେ ଏତଲା ଦିଆଯାଏ, ତାହେଲେ ପୋଲିସ ନିଶ୍ଚିନ୍ତ ଗାଡ଼ିଟାକୁ ଆଣିବାକୁ କିମ୍ବା ଗାଡ଼ି ବିଷୟରେ ବୁଝିବାକୁ, ଗାଡ଼ି କେଉଁ ଜାଗାରେ ଅଛି ଦେଖିବା ପାଇଁ ଚେଷ୍ଟା କରିବ। ସେଇଟା ପୋଲିସର ଆଉ ଆଇନର ସେଇଟା ହେଉଛି କାମ। ଯେମିତି ଆମର ଗୋଟେ ମୋଟରସାଇକେଲ ହଜିଗଲା କି ଆମର ଗୋଟେ ସୁନା ଚୁଡ଼ି ହଜିଗଲା କି କ'ଣ ବି ହଜିଗଲା, ପୋଲିସର ସେଇଟା କାମ। ତେଣୁ ବର୍ତ୍ତମାନ ଯିଏ ବର୍ତ୍ତମାନ କେସ୍ ଦେଇଛନ୍ତି ଏତଲାକାରୀ, ସିଏ ଆଗ ଆକ୍ୟୁଜ୍। କାହିଁକି ନା ତୁମେ ଦୋଷ କରିଛ, ତୁମେ ଭୁଲ କରିଛ, ପଇସା ନେଇଛ, ତାପରେ ଆସିକିରି ଥାନାରେ ଦ୍ୱାରସ୍ଥ ହେଇଛ। ତେଣୁ ମୋର ପଛରେ ଯେଉଁ ମା ମାନେ ଅଛନ୍ତି, ଏମାନଙ୍କ ଠାରୁ ଉର୍ଦ୍ଧ୍ୱ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଅନେକ ସମୟରେ କୌଣସି ଆଳରେ ତାଙ୍କ ସୋସାଇଟିରୁ ତାଙ୍କ ଗ୍ରୁପ୍ ମାଧ୍ୟମରେ ପଇସା ନେଇଛନ୍ତି। ତେଣୁ ଯଦି ନେଇଛନ୍ତି, ଏବେ ମୋର କ୍ଲାଏଣ୍ଟ ରଶ୍ମିତା ରାହୁଲ, ତାଙ୍କର ଯେହେତୁ ସ୍ପେସ୍ ଅଫ୍ ଅକୁରେନ୍ସ ଚନ୍ଦ୍ରଶେଖରପୁର ଥାନା, ତ ସେଇ ଥାନା ଜରିଆରେ, ସେଇ ଥାନା ଅଣ୍ଡରରେ ବର୍ତ୍ତମାନ ଏଇ କାମଟି ହେଇଛି, ଏତଲାଟାକୁ ରଖିଛନ୍ତି। କିନ୍ତୁ ଏତଲାଟା ଆଇଆଇସିଙ୍କ ଉପରେ ଅନେକ କର୍ମଚାରୀ ଅଛନ୍ତି, ଯିଏକି ACP, DCP, CP, DG ମଧ୍ୟ ରହିଛନ୍ତି। ତେଣୁ ମୁଁ ଆଇଆଇସିଙ୍କୁ ଭେଟିଲି, ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ପାଇଲି, ଯିଏକି ମୋ ସହିତ ଆଉ 5 ଜଣ ମା ମାନେ ମଧ୍ୟ ସେମାନେ ଥିଲେ, ଉପସ୍ଥିତ ଥିଲେ। ତେଣୁ ଆଇଆଇସି ନିଜେ କହିଲେ କି ଦେଖନ୍ତୁ, ଆପଣମାନଙ୍କ ସ୍ପେସ୍ ଅଫ୍ ଅକୁରେନ୍ସରେ ଯେଉଁଠି ମୈତ୍ରୀ ବିହାର ଥାନା ଆସୁଛି, ସେଇଠି ଯାଇକିରି ଏତଲାଟା ଦିଅନ୍ତୁ, ଯେଉଁ ଲୋକ ଭୁଲ କରିଛି। ତେଣୁ ଇନକ୍ୱାରି ଦାୟିତ୍ୱ ପୋଲିସର, ନ୍ୟାୟ ଦେବା ଦାୟିତ୍ୱ ପୋଲିସର। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ମା ମାନେ ସମସ୍ତେ ମୈତ୍ରୀ ବିହାର ଥାନା ଯିବେ ଆଉ ସେଇଠି 10ଟି ଏତଲା ଦେଇ ଯେଉଁ 10 ଜଣଙ୍କର କ୍ଷତି ହେଇଛି କିମ୍ବା ତାଙ୍କଠୁ ପଇସା ଲୁଟା ଯାଇଛି କିମ୍ବା ତାଙ୍କୁ ମିଛରେ ବଦନାମ କରାଯାଉଛି, ତେଣୁ ସେଇ ବାବଦରେ ତ ମୈତ୍ରୀ ବିହାର ଥାନାରେ ଏତଲା ଦେଲେ ବର୍ତ୍ତମାନ ଆମେ 10ଟି ଏତଲା କପି ଆଣି ବର୍ତ୍ତମାନ ଏଇ ଥାନା, ସେଇ ଥାନା, ଦୁଇ ଥାନା ବସି ଏଇ କେସ୍ର ସମାଧାନ କରିପାରିବେ। ଦୁଇ ଥାନା ମୁଣ୍ଡ ପୁରେଇକିରି ସବୁ ମାଆମାନଙ୍କର ବ୍ୟବସ୍ଥା, ସୁବିଧା, ଯାହା ସମସ୍ୟା ତାର ସମାଧାନ କରିପାରିବେ। ଏହା ଆମେ ଆଇଆଇସିଙ୍କଠୁ ପ୍ରତିଶ୍ରୁତି ପାଇଲୁ। ଯଦି ମୁଁ ଆବସେଣ୍ଟ ଥିଲାବେଳେ ମୋର ଭଉଣୀମାନଙ୍କୁ, ମାଆମାନଙ୍କୁ ଯଦି କୌଣସି କଥା କହିଥିଲେ, କିନ୍ତୁ ମୋ ଆଗରେ ବର୍ତ୍ତମାନ ସୁଦ୍ଧା ମାଆମାନଙ୍କୁ କେହି ବି ପୋଲିସ ବାବୁ କୌଣସି ଜିନିଷ କହିବାକୁ ସାହସ କରିନାହାନ୍ତି। କାହିଁକି ନା ସେ ରୁଲ୍, ସେ ଅଧିକାର ସିଭିଲ୍ ମ୍ୟାଟର ଥାନାରେ ଆବଶ୍ୟକତା ନାହିଁ, ଯେଉଁଟାକି ପୋଲିସ ପାଖରେ କ'ଣ ସିଭିଲ୍ ମ୍ୟାଟରର ଆଲୋଚନା ହେବାର ମଧ୍ୟ କୌଣସି ନିୟମ ନାହିଁ। ତେଣୁ ଆମେ ଏଠାରୁ ମୈତ୍ରୀ ବିହାର ଯାଇ ମାଆମାନଙ୍କୁ ନ୍ୟାୟ ଦେବାର ସଫଳ କରିବା ଆଉ ସେଠି ଏତଲା ଦେଇକିରି ଆଇଆଇସିଙ୍କୁ ଭେଟିବା। ଆମ ନାଁରେ ଏତଲା ଦେଇପାରିବେନି କି ଗାଡ଼ି ହଜିଛି ବୋଲି କହିପାରିବେନି। ଯାହାକୁ ଗାଡ଼ି ବିକ୍ରି ହେଇଥିଲା, ଯାହାକୁ ଦସ୍ତଖତ ନିଆଯାଇଛି, ସିଏ ଏତଲାଟା ଦେବ, ବୁଝିହେଲା? ତେଣୁ ଏବେ ଯେତେବେଳେ ସେ ଲେଡ଼ି ଆସିକି ଏଠି ଏତଲା ଦେଇଛି, ତାର ସ୍ପେସ୍ ଅଫ୍ ଅକୁରେନ୍ସ ଯେଉଁଟାକି ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଞ୍ଚଳରେ ସେ ସସ୍ମିତା ରଶ୍ମିତା ରହିଛି, ତ ସିଏ ଗାଡ଼ିଟା ରଖିଛନ୍ତି ବୋଲି ଏଗ୍ରିମେଣ୍ଟ ଆମ ପାଖରେ ବି ଅଛି। ତେଣୁ ତାର ଦ୍ୱିତୀୟ ପାର୍ଟ ଥିଲା ଆରଟିଓ ପାଖକୁ ଯାଇକିରି ଗୋଟେ ରେକମେଣ୍ଡ କରିବା କଥା ଯେ ତାଠୁ ଗାଡ଼ି ମୁଁ ନେଉଛି, ପଇସା ଦେଇକି ନେଉଛି। ତ ଫାଇନାନ୍ସ ବାଲା ମୁଣ୍ଡ ଗୋଲେଇଥାନ୍ତା, ସେଇଟା ଆରଟିଓ ପାଖରେ ଚଢ଼ି ଯାଇଥିଲେ। କିନ୍ତୁ ଫାଇନାନ୍ସ ବାଲା ଜାଣିନାହାନ୍ତି ଯେ ଏଇ ଜିନିଷଟା ହେଇଛି ବୋଲି, ବୁଝିହେଲା? ତେଣୁ ତା ସହିତ ଆଉ ଟିକେ ଶୁଣ। ତାପରେ ବର୍ତ୍ତମାନ ତମେ ସେ ଗୋଟିଏ ଏତଲା ଦେଲା, ତମେ 20 ଜଣ 20ଟା ଏତଲା ଦେବ। କାହା ନାଁରେ? ତା ନାଁରେ।
ତେଣୁ ସେଠି ବିଚାର କରାଯିବ ଯେ ଏତଲା ସଂଖ୍ୟା ଅଧିକା କାହାର, ଦୋଷୀ କିଏ। ଯେହେତୁ ତମେ ସମସ୍ତେ ଗୋଟେ ଗୋଟେ ଏତଲା ଦଉଛ, ତ ସେତେବେଳେ ତମେ ହଉଛ ଠିକ୍, ସେ ହଉଛି ଭୁଲ। କାହିଁକି ଜଣେ ସାଧାରଣ ଲୋକକୁ ସମସ୍ତେ ମା ମାନେ ଆସିକିରି କମ୍ପ୍ଲେନ୍ ଦେଇପାରିବେ ନାହିଁ, ବୁଝିପାରିଲ? ତେଣୁ ଏବେ ସେ ଘଟଣା ମୋତେ ସେ ଭିତରେ ଭଉଣୀମାନେ ଥିଲେ, କହିଲେ ଦେଖ। ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ଲେଡି ବ୍ଲାକମେଲର, ଲେଡି ଡନ୍ ଯାହାକୁ କୁହାଯାଏ, ଯିଏକି ଭୁବନେଶ୍ୱରରେ ଅନେକ ମାତିଲେଣି, ମହିଳାମାନଙ୍କୁ ଠକିବା ପାଇଁ ଗୋଟେ ଯୋଜନାବଦ୍ଧ ସମସ୍ୟା, ଯେଉଁଟାକି ସାଲିଆ ସାହିରୁ ଆଜି ମା' ମାନେ ଆସି ମୋ ସହିତ ମୈତ୍ରୀ ବିହାର ଥାନାରେ ଜଣେ ଭଉଣୀ ନାଁରେ ଏତଲା ଦେଇଛନ୍ତି। ତ ବର୍ତ୍ତମାନ ସେ କିଛି ଟଙ୍କା ସୋସାଇଟିରୁ ଠକି ନେଇ, ଯିଏକି ସଭାପତି ହିସାବରେ ରହି କିଛି ପଇସା କଲେକ୍ସନ୍ କରି, ତ ବର୍ତ୍ତମାନ ସେମାନେ ଠକି ନେଇଛନ୍ତି ପଇସା। କିଏ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଯେ ଆଜ୍ଞା ଦେଖନ୍ତୁ, ଫାଇନାନ୍ସ କମ୍ପାନୀରୁ ଗାଡ଼ି କିଣି ତାର କିସ୍ତି ଠିକ୍ ସେ ନ ଭରିପାରି ତ ଗୋଟେ ମୁଣ୍ଡ ଭିତରେ ବିକଟାଳ ଚକ୍ରାନ୍ତ କରି ତ ସେ କ'ଣ କରିଛନ୍ତି ନା, ଜଣେ ଭଉଣୀଙ୍କୁ କହିଛନ୍ତି, ମୋର କ୍ଲାଏଣ୍ଟ ଯିଏକି ହେଉଛନ୍ତି ରଶ୍ମିତା ଭୋଳ, ତାଙ୍କୁ କହିଛନ୍ତି ତାଙ୍କ ସ୍ୱାମୀ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଅର୍ଥ ଦରକାର, ନିହାତି କ୍ରମେ ତାଙ୍କୁ କିଛି ପଇସା ଦିଆଯାଉ। ତ ସିଏ ଦେଖିଲା ଯେ ମୁଁ କେମିତି କେଉଁଠୁ ପଇସା ଆଣିଦେବି। ତେଣୁ ସେ ଚିନ୍ତା କଲେ ଯେ ନିହାତି କ୍ରମେ ଜଣେ ଦୁଃଖୀ, ଜଣେ ଅସୁବିଧାରେ ଅସମୟରେ ତାଙ୍କୁ କିଛି ଧାର ଆଣି କରଜ ଆଣି ତାଙ୍କୁ 4 ଲକ୍ଷ ଟଙ୍କା ଦେଇଥିଲେ। ତ ସେଇ ଆଧାରରେ ଗୋଟେ ଏଗ୍ରିମେଣ୍ଟ କରିଥିଲେ। ଚେକ୍ଟା ମଧ୍ୟ ଯେଉଁ 4 ଲକ୍ଷ କ୍ୟାସ୍ ନେଇଥିଲେ, ତ ତା ଆଧାରରେ ଚେକ୍ଟି ମଧ୍ୟ ଦେଇଥିଲେ। କିନ୍ତୁ ସେ ଲେଡ଼ି ସେପଟେ କିସ୍ତି ଭରିନି, ଆଡ଼େ ଫାଇନାନ୍ସକୁ ଡାକି ଚନ୍ଦ୍ରଶେଖରପୁର ଥାନାରେ ଯାଇ ଅଭିଯୋଗ କରିଛନ୍ତି ଯେ ଆଜ୍ଞା, ମୋ ଠାରୁ ଗାଡ଼ିଟା ମୋ ସ୍ୱାମୀଙ୍କ ଠାରୁ ଛଡ଼େଇ ନେଇଛନ୍ତି ଜଣେ ଲେଡ଼ି ଆଉ ତାଙ୍କ ସ୍ୱାମୀ। ଏଇଟା ଆଜ୍ଞା ଅସମ୍ଭବ କଥା। ଗାଡ଼ି ଛଡ଼େଇକି ନେଲେ, ଯେଉଁ ସମୟରେ ଛଡ଼େଇକି ନେଲେ, ସାଙ୍ଗେ ସାଙ୍ଗେ ପିସିଆରକୁ ଆମେ ଫୋନ୍ କରିପାରିବା, ସାଙ୍ଗେ ସାଙ୍ଗେ ଏତଲା ମଧ୍ୟ ଆମେ ଦେଇପାରିବା। କିନ୍ତୁ ଗାଡ଼ି କେତେବେଳେ ନେଲେ, କେତେବେଳେ ତୁମେ ଏଗ୍ରିମେଣ୍ଟ କଲ, କେତେବେଳେ ତାଙ୍କୁ ଚେକ୍ ଦେଲ, ତାର କୌଣସି ପ୍ରମାଣ, ଠୋସ୍ ପ୍ରମାଣ ନାହିଁ। ଯେଉଁଟାକି ଲେଡ଼ି ଜଣକ ଗୋଟେ ଷଡ଼ଯନ୍ତ୍ର ରଚି ମୋର କ୍ଲାଏଣ୍ଟ ରଶ୍ମିତା ଭୋଳଙ୍କୁ ଫସେଇବା ପାଇଁ, ତାଙ୍କ ନାଁରେ ମକଦ୍ଦମା କରିବା ପାଇଁ, ତାଙ୍କୁ ନାଲି ଆଖି ଦେଖାଇବା ପାଇଁ, ତାଙ୍କୁ ଥ୍ରେଟେନ୍ ଦେବା ପାଇଁ ବର୍ତ୍ତମାନ ଏହିପରି ଷଡ଼ଯନ୍ତ୍ରଟି ରଚିଥିଲେ। କିନ୍ତୁ ସେ ଷଡ଼ଯନ୍ତ୍ରରେ ସେ ଜଣେ ଯିଏ ଲେଡ଼ି ସସ୍ମିତା ଯିଏ ଠକିଛି, ତ ସେ କ'ଣ କଲେ ନା, ଯେତେବେଳେ ଜଣଙ୍କ ନାଁରେ ଏତଲା ଦେବା ପାଇଁ ଚେଷ୍ଟା କଲେ, ସେତେବେଳେ ଆଉ ଯାହା ଯାହା ସୋସାଇଟି ମାଧ୍ୟମରେ ମାଆମାନଙ୍କର ଯେଉଁ ସୋସାଇଟି ସମିତି ଯେଉଁଟା ଟ୍ରଷ୍ଟ, ତ ସେଇ ଆଧାରରେ ତ ପଇସା ନେଇଥିଲେ, ଫେରେଇ ନଥିଲେ। କିନ୍ତୁ ଆଉ ଜଣେ ଭଉଣୀକୁ ମଧ୍ୟ ତାଙ୍କୁ ଜାତିଆଣର ଆକ୍ଷେପ କରିଛନ୍ତି ବୋଲି ସେ ମଧ୍ୟ ଆଜି ଲେଖିକି ମୈତ୍ରୀ ବିହାର ଥାନାରେ ଦେଇଛନ୍ତି। ତେଣୁ ଜଣେ ଲେଡ଼ି ଚନ୍ଦ୍ରଶେଖରପୁର ଥାନାରେ ଯେତେବେଳେ ଜଣେ ଏତଲା ଦେଇଛି, ଏଗ୍ରିମେଣ୍ଟ କରି ଚେକ୍ ଦେଇ ଏତଲା ଦେଇଛି, ବର୍ତ୍ତମାନ 5ଟି ଏତଲା ମୈତ୍ରୀ ବିହାର ଥାନାରେ ତା ନାଁରେ କମ୍ପ୍ଲିଟ୍ ହେଲା। ତେଣୁ ଏଠାର ବର୍ତ୍ତମାନ ଆଇଆଇସି ନିଶ୍ଚିନ୍ତ ରବିନାରାୟଣ ବାବୁ ବହୁତ ଭଲ କୋଅପରେଟ୍ କଲେ, ଯେ କି ଅନେକ ନାରୀମାନଙ୍କୁ ସହଯୋଗ କରିବା ପାଇଁ, ତ ନ୍ୟାୟ ଦେବା ପାଇଁ। କାଲି ସେକେଣ୍ଡ ହାଫ୍ରେ ସେ ଲେଡ଼ିକୁ ତାର ସ୍ୱାମୀକୁ ଥାନାକୁ ଡାକିଛନ୍ତି, ଯେ କି ଯଦି କମ୍ପ୍ରମାଇଜ୍ କିଛି ସେ ନ କରେ, ତାହେଲେ ଏଇଠାରୁ ତାକୁ ଆରେଷ୍ଟ କରିବା ପାଇଁ, ଫରୱାର୍ଡ଼ କରିବା ପାଇଁ ଯୋଜନା ମଧ୍ୟ କରିବେ। ଯେପରି କୋର୍ଟରେ ଏଇ ଲେଡ଼ି ଯେଉଁମାନଙ୍କୁ ଠକିଛନ୍ତି, ଠକାମିର ଶିକାର ହେଇଥିବା ବ୍ୟକ୍ତିମାନେ ନ୍ୟାୟ ପାଇବେ, ତାର ବ୍ୟବସ୍ଥା ମୈତ୍ରୀ ବିହାର ଥାନାର ଆଇଆଇସି ମହାଶୟ କଲେ। ଆମେ ଆଇଆଇସି ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଯେ କି ଏଇ ସମୟରେ ଯେଉଁ କାମଟି କରିଛନ୍ତି, ଏଇଟା ଅତି ଉତ୍ତମ କାର୍ଯ୍ୟ, ବହୁତ ଭଲ କାମ। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।